ରାଜ୍ୟରେ ବେଆଇନ ଭାବରେ ବସବାସ କରୁଥିବା ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ନୂଆ ପ୍ରୟାସ। ସେମାନଙ୍କୁ ଚିହ୍ନଟ କରି ଗୋଟିଏ ସ୍ଥାନରେ ରଖିବା ଲାଗି ରାଜ୍ୟରେ ନିର୍ମିତ ହେବ ହୋଲ୍ଡିଂ ସେଣ୍ଟର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଅବୈଧ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ରଖିବା ପାଇଁ ପ୍ରତ୍ୟେକଟି ଜିଲ୍ଲାରେ ହୋଲ୍ଡିଂ ସେଣ୍ଟର ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ବାଂଲାଦେଶୀ କିମ୍ବା ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ସନ୍ଦେହରେ ଅଟକ ରଖାଯାଇଥିବା ଲୋକଙ୍କୁ ରଖାଯିବ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଏହି ହୋଲ୍ଡିଂ ସେଣ୍ଟରଠାରେ 30 ଦିନ ପର୍ଯ୍ୟନ୍ତ ଅଟକ ରଖାଯାଇପାରିବ। ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରାଜ୍ୟରେ ନିର୍ମିତ ହେବାକୁ ଯାଉଥିବା ହୋଲ୍ଡିଂ ସେଣ୍ଟର କେବଳ ଅନୁପ୍ରବେଶକାରୀ ସନ୍ଦେହରେ ସମ୍ପ୍ରତି ଅଟକ ରଖାଯାଇଥିବା ଲୋକଙ୍କୁ ରଖିବା ପାଇଁ ବ୍ୟବହାର କରାଯିବ ନାହିଁ, ବରଂ ପୂର୍ବରୁ ଗିରଫ ହୋଇଥିବା, ଜେଲରେ ରହିଥିବା ଏବଂ ବର୍ତ୍ତମାନ ନିର୍ବାସିତ ହେବାକୁ ଯାଉଥିବା ଲୋକଙ୍କ ପାଇଁ ମଧ୍ୟ ବ୍ୟବହାର କରାଯିବ। ବେଆଇନ ଅନୁପ୍ରବେଶକାରୀଙ୍କୁ ଅଟକ ରଖିବା ପାଇଁ ସଚିବାଳୟ ନବାନ୍ନଠାରୁ ନିର୍ଦ୍ଦେଶ ଜାରି କରାଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ବାଂଲାଦେଶୀ ହୁଅନ୍ତୁ ବା ରୋହିଙ୍ଗ୍ୟା, ଅବୈଧ ଭାବରେ ପଶ୍ଚିମବଙ୍ଗରେ ରହିବା ଅବସ୍ଥାରେ ଧରାପଡ଼ିଥିବା ଲୋକଙ୍କୁ ଦେଶାନ୍ତର କରିବା ପ୍ରକ୍ରିୟା ଜାରି ରହିଛି। ଯେଉଁଥିରେ ଆହୁରି ଉଲ୍ଲେଖ ରହିଛି ଯେ ଏହି ଉଦ୍ଦେଶ୍ୟରେ ପ୍ରତ୍ୟେକ ଜିଲ୍ଲାରେ ହୋଲ୍ଡିଂ ସେଣ୍ଟର ସ୍ଥାପନ କରାଯିବ। ଏହି କେନ୍ଦ୍ରକୁ ଅବୈଧ ପ୍ରବାସୀଙ୍କ ସହିତ ରାଜ୍ୟର ବିଭିନ୍ନ ଜେଲରୁ ମୁକ୍ତ ହୋଇଥିବା ବିଦେଶୀ କଏଦୀଙ୍କୁ ରଖିବା ପାଇଁ ବ୍ୟବହୃତ ହେବ। ପୂର୍ବରୁ ରାଜ୍ୟରେ ରହୁଥିବା ଅବୈଧ ପ୍ରବାସୀଙ୍କ ଉଦ୍ଦେଶ୍ୟରେ କଠୋର ଚେତାବନୀ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏନେଇ ସେ କହିଥିଲେ ଯେ ନାଗରିକତା ସଂଶୋଧନ ଆଇନରେ ଯେଉଁମାନଙ୍କ ନାମ ଅନ୍ତର୍ଭୁକ୍ତ ହୋଇନାହିଁ, ସେମାନଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବା ପରେ ଦେଶାନ୍ତର କରିବ। ଏହି ଆଇନ ଗତ ବୁଧବାର ମେ ଠାରୁ ଲାଗୁ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, କର୍ଣ୍ଣପାତ ନ୍ୟୁଜ୍।